କଂଗ୍ରେସ ସଜାଡ଼ିବାକୁ ପୁରୀରୁ ପ୍ରୟାସ। ଭକ୍ତଙ୍କ ସଂକଳ୍ପ ପଦଯାତ୍ରା ପରେ ଚର୍ଚ୍ଚା। ପୁରୀରେ କଂଗ୍ରେସର ସ୍ଥିତି କ'ଣ? ଶ୍ରୀକ୍ଷେତ୍ର ପୁରୀରୁ କାମ ଆରମ୍ଭ କଲେ ଶୁଭ ହେବା ବିଶ୍ୱାସରେ ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସ ପଦଯାତ୍ରାରେ ଆସି ଗତକାଲି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ରାଜ୍ୟ ସହିତ ପୁରୀରେ କଂଗ୍ରେସ ପୁଣି ସଂଗଠନକୁ ମଜବୁତ କରିପାରିବ କି? 1951 ପ୍ରଥମ ନିର୍ବାଚନରେ ପୁରୀରେ ସୋସିଆଲିଷ୍ଟ ପାର୍ଟି, ତାପରେ 1961, 1971, 1974 ଓ 1980ରେ ଶେଷ ଥର ପାଇଁ କଂଗ୍ରେସ ଜିତିଥିଲା। ତା ପରଠାରୁ ପୁରୀରେ କଂଗ୍ରେସ ସତ୍ତା ହରାଇଛି। ତେବେ ଗତକାଲିଠୁ ପୁଣି ସୁସଂଗଠିତ ହେଉଥିବା ଦଳୀୟ ନେତା ଦାବି କରିଛନ୍ତି।
ନୂଆ ଭାବେ ଦାୟିତ୍ୱ ନେଇଛନ୍ତି ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ, ତାଙ୍କର ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି। ବଢ଼ିଆ ପଡ଼ିବ, ବହୁତ ବଢ଼ିଆ ହେବ। ନା ନା, ସମସ୍ତଙ୍କୁ ଡକା ହେଇଛି, ସମସ୍ତଙ୍କୁ ଡାକିବୁ।
ପୁରୀ ଜିଲ୍ଲାରେ କଂଗ୍ରେସର ଅବସ୍ଥା ସେମିତି ସଠିକ୍ ନାହିଁ, ବହୁତ ଦୁର୍ବଳ ଅବସ୍ଥା। ତାର ଏକମାତ୍ର କାରଣ ଯେଉଁମାନଙ୍କୁ ଦଳ ସୁଯୋଗ ଦେବା କଥା, ଦଳ ଆଗ ଧାଡ଼ିକି ଆଣିବା କଥା, ସେମାନଙ୍କୁ ନ ଆଣି ପୁଣି ସେଇ ପୁରୁଣା ଲୋକମାନଙ୍କୁ, ଯେଉଁମାନଙ୍କର ଯଦି କହିବା ମଲା ଘୋଡ଼ା, ସେଇମାନଙ୍କୁ ପୁଣି ଦଳ ସୁଯୋଗ ଦେଉଛି।
ପୁରୀରେ ଗତକାଲି କଂଗ୍ରେସର ସଂକଳ୍ପ ପଦଯାତ୍ରାରୁ ବହୁ ପୁରୁଖା ନେତା ଦୂରେଇ ରହିଥିଲେ। ଏପରିକି ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଗୋଷ୍ଠୀ ବିବାଦ ଏହାର ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ଜିଲ୍ଲା କଂଗ୍ରେସ ରାଜନୀତିରେ ଏହା ଆଗାମୀ ଦିନରେ ବିସ୍ଫୋରଣର ରୂପ ନେଇପାରେ। କଂଗ୍ରେସ ଘର ସଜାଡୁଥିବା ବେଳେ ଗତକାଲିର ଘଟଣାରୁ କି ସଂକେତ ମିଳୁଛି?
ପୁରୀ ସହରର କୌଣସି ଚିହ୍ନ ଲୋକ ଏଠି ନଥିଲେ ଏବଂ କାହାକୁ ସେଠି ନିମନ୍ତ୍ରଣ ଦିଆଯାଏ ନାହିଁ। ମୁଖ୍ୟ ମାନେ ପ୍ରଦେଶ କଂଗ୍ରେସ ସଭାପତି ସେଠି ଜାଣିପାରିବେନି ଯେ ବର୍ତ୍ତମାନ କୋଷ୍ଟାଲ ବେଲ୍ଟରେ ସେଠି କଂଗ୍ରେସ କିଏ କରୁଛି, କଂଗ୍ରେସ କରୁଛି ଜଣେ, ଟିକେଟ ନେବ ଜଣେ, ତେଣୁ କଂଗ୍ରେସ କେମିତି ହେବ ଏଠି?
1992 ମସିହାରେ ହୋଇଥିବା ଉପନିର୍ବାଚନରେ ମଧ୍ୟ ସେଇଭଳି ଭାବରେ ଆନ୍ତର୍ଘାତୀ କାର୍ଯ୍ୟ କରାଗଲା। ସେବେଠାରୁ ପୁରୀ କେବେ ହେଲେ କଂଗ୍ରେସ MLA ଦେଖିପାରି ନାହିଁ ବା ବର୍ତ୍ତମାନ ଯେଉଁଭଳି ଭାବରେ ସଂଗଠନ ଚାଲୁ ରହିଛି, ଭବିଷ୍ୟତରେ ଯେ ପୁରୀ ଏକ କଂଗ୍ରେସ MLA ଦେଖିବ ତାର ସମ୍ଭାବନା ମଧ୍ୟ ନାହିଁ।
ଯେମିତି ଯେଉଁ ଢଙ୍ଗରେ ଯେମିତି କଂଗ୍ରେସ ଦଳ 3 ଫାଙ୍କେ 4 ଫାଙ୍କେ 5 ଫାଙ୍କେ ହେଇକି ଚାଲିଥିଲା, ସେଇ ଢଙ୍ଗରେ ଚାଲିବ ବୋଲିକା ଜଳ ଜଳ ଦେଖାଯାଉଛି। କିନ୍ତୁ କିଛି ଓଡ଼ିଶାରେ କଂଗ୍ରେସ ଦଳ ନେତୃତ୍ୱ ବିହୀନ ଭଳିଆ ଲାଗୁଛି ଏବଂ ଓଡ଼ିଶାରେ କଂଗ୍ରେସ ଦଳ ଆଉ ଆଗକୁ ଯିବ କାହିଁ ମୁଁ କାହିଁ ଅନୁଭବ କରିପାରୁନି।
ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ମିଳିବା ପରେ ଭକ୍ତଚରଣ ଦାସ ସଂକଳ୍ପ ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ କରି ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି। ଦେଖିବାର କଥା ଦଳର ପୁରୀ ସଂଗଠନରେ ଏହାର କି ପ୍ରଭାବ ପଡୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।